ମୁହଁରେ ରୁମାଲ ବାନ୍ଧିଥିଲେ, ବଡ଼ ବନ୍ଧ, ଝିଅଟି ମୁହଁରେ ରୁମାଲ ବନ୍ଧା ଯାଇଥିଲା ତା ନିଜ ମୁହଁରେ, ଜଙ୍ଗଲରେ ନିଆଁ ଲଗେଇଥିଲେ। ପାଞ୍ଚଟି କଥା, ଯେଉଁ ପାଞ୍ଚଟି କଥା ସେ ଘଟଣାସ୍ଥଳରେ, ଘଟଣା ଘଟିଲା ପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ସାହାଯ୍ୟ ମାଗିବାକୁ ଯିବା ସମୟରେ କହିଥିଲା, ସମାନ କଥା। ସେଇ କଥାକୁ ମଧ୍ୟ ଦୁଃଖୀଶ୍ୟାମ ସେନାପତି ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ପରେ, ଘଟଣାର 2-3 ଦିନ ପରେ କ'ଣ ଚାପ ପଡ଼ିଲା, ଦୁଃଖୀଶ୍ୟାମ ସେନାପତି ବୟାନ ବଦଳେଇଲେ, ବାର ବାର ବଦଳେଇଲେ। ଆଉ 2 ଅଗଷ୍ଟ ଝିଅଟିର ମୃତ୍ୟୁ ପରେ ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ନିଖୋଜ ଅଛନ୍ତି। 16/8/2025 ଦିନ ଗୋଟେ ଭିଡ଼ିଓ, 1 ମିନିଟ୍ 30 ସେକେଣ୍ଡର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ହଠାତ୍, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି, କ'ଣ କହୁଛନ୍ତି? ତିନି ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ, ବଡ଼ ବନ୍ଧ, ଝିଅଟି ମୁହଁରେ ରୁମାଲ ବନ୍ଧା ଯାଇଥିଲା ତା ନିଜ ମୁହଁରେ, ଜଙ୍ଗଲରେ ନିଆଁ ଲଗେଇଥିଲେ। ପାଞ୍ଚଟି କଥା, ଯେଉଁ ପାଞ୍ଚଟି କଥା ସେ ଘଟଣାସ୍ଥଳରେ, ଘଟଣା ଘଟିଲା ପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ସାହାଯ୍ୟ ମାଗିବାକୁ ଯିବା ସମୟରେ କହିଥିଲା, ସମାନ କଥା। ସେଇ କଥାକୁ ମଧ୍ୟ ଦୁଃଖୀଶ୍ୟାମ ସେନାପତି ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ପରେ, ଘଟଣାର 2-3 ଦିନ ପରେ କ'ଣ ଚାପ ପଡ଼ିଲା, ଦୁଃଖୀଶ୍ୟାମ ସେନାପତି ବୟାନ ବଦଳେଇଲେ, ବାର ବାର ବଦଳେଇଲେ। ଆଉ 2 ଅଗଷ୍ଟ ଝିଅଟିର ମୃତ୍ୟୁ ପରେ ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ନିଖୋଜ ଅଛନ୍ତି। ସିଏ କେଉଁଠି ବର୍ତ୍ତମାନ ଅଛନ୍ତି, ଯାହା ପ୍ରଶ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ଏ ପ୍ରଶ୍ନ, ସର୍ବସାଧାରଣରେ ଏ ପ୍ରଶ୍ନ। ପିସିସି ସଭାପତି ଯେତେବେଳେ ପଦଯାତ୍ରା କରିଥିଲେ, ଘରକୁ ଯାଇଥିଲେ ଦୁଃଖୀଶ୍ୟାମ ସେନାପତିଙ୍କର, ତାଙ୍କ ଘରୁ ତାଙ୍କୁ ମିଳିନଥିଲା କି କିଛି ଉତ୍ତର ମଧ୍ୟ ତାଙ୍କ ପରିବାର ଲୋକ ଦେଇପାରିନଥିଲେ ସନ୍ତୋଷଜନକ। କିନ୍ତୁ ପରିବାର ଘଟଣା ଘଟିଲା ପରେ 2-3 ଦିନ ପରେ ପରିବାର ଲୋକ ଘଟଣାକୁ ସ୍ପଷ୍ଟ ଭାବେ କହିଥିଲେ, ମିଡ଼ିଆରେ ଆସି ଏହା ମଧ୍ୟ କହିଥିଲେ, ଆମ ପରିବାର ପ୍ରତି ବିପଦ ଅଛି ଏବଂ ଭୟ ରହୁଛି। ଆଜ୍ଞା, ପରିବାର ପ୍ରତି କାହାର ଭୟ, କାହିଁକି ଭୟ ରହୁଛି? ଦୁଃଖୀରାମ ସେନାପତି ବର୍ତ୍ତମାନ ସିଏ ନିଖୋଜ, ତାଙ୍କୁ ଲୁଚେଇ ଦିଆଯାଇଛି ନା ସିଏ କେଉଁଠି ଅଛନ୍ତି ତାହାର ସ୍ପଷ୍ଟତା ହେବାର ଅଛି। ଆଉ ତଦନ୍ତ ଭିତରେ ଆସୁଛି ମଧ୍ୟ, କାହିଁକିନା ସିଏ ହିଁ ଜଣେ I witness ଥିଲେ। ସିଏ ବି ବାର ବାର କହିଥିଲେ ତିନି ଦୁର୍ବୃତ୍ତ, ଆଉ କନଫିଡେନ୍ସରେ କହିଥିଲେ ତିନି ଦୁର୍ବୃତ୍ତ। ଆପଣ ନିଜେ ଭାବନ୍ତୁ। ତେଣୁ ମାନସିକ ଚାପରେ ଝିଅଟି ଯଦି ଥିଲା, କୌଣସି ପ୍ରକାରରେ ଏତେ ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଗୋଟେ ଝିଅ ପୋଡ଼ିଗଲା ପରେ ମେଡ଼ିକାଲରେ କୌଣସି ଭାବରେ ଏଭଳି ପୁରା ପୁରା ଦମ୍ଭୋକ୍ତିର ସହିତ ସେଭଳି ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। ତାପରେ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା, ତାଙ୍କର ସେ ଗୋଟେ ବାଇଚାନ୍ସ ସରକାର ଆସିଥିବା ଦଳର ବାଇଚାନ୍ସ ହାରି ହାରି ଜିତିଥିବା ଉପମୁଖ୍ୟମନ୍ତ୍ରୀ, ମାନେ ବିଧାୟିକା ତ ପ୍ରଥମ ଥର ହେଲେ ହାରି ହାରି, ସେ ତା ଉପରେ ପୁଣି ଉପମୁଖ୍ୟମନ୍ତ୍ରୀ। ତେଣୁ ଗର୍ବ ଅହଙ୍କାରରେ ସେ ଫାଟି ଯାଉଛନ୍ତି, ପୁରା ପାଦ ତଳେ ଲାଗୁନି ଆଉ, ଅତି ଗର୍ବେ ହତ ଲଙ୍କା। ତେଣୁ ସେ ନିଜ ଅଞ୍ଚଳର ଝିଅଟିକୁ ନ୍ୟାୟ ପାଇଁ କ'ଣ ନଜର ରଖିବେ, ସିଏ ଏଠି ଭୋଗବିଳାସର ଜୀବନଯାପନ କରୁଛନ୍ତି। ତାଙ୍କ ସହିତ ଦୁଇଟି ବ୍ୟକ୍ତି ଯେତେବେଳେ ତାଙ୍କ ଘରକୁ ଘଟଣା ଘଟିଥିଲା, ଦୁଇ ସହଯୋଗୀଙ୍କୁ ସିଏ ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ କରି, ଆପଣ ଭିଡ଼ିଓରେ ବି ଦେଖିଲେ, ଫ୍ଲାଇଟ୍ ଟିକେଟ୍ ଖର୍ଚ୍ଚ କରି ସ୍ୱତନ୍ତ୍ର ଭାବେ ପଠେଇଥିଲେ। ଆଉ ଯେଉଁ ଦୁଇ ଜଣ ପରିବାରକୁ ଘେରି ରହୁଥିଲେ, ଏମ୍ସକୁ ଆସିପାରିଲେ ନାହିଁ ଉପମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ଭୁବନେଶ୍ୱର ଏମ୍ସକୁ ଆସିପାରିଲେ ନାହିଁ, ବାସଭବନରୁ ଲୁଚି ଛପି ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇ ସେଠି ଦୁଇ ଜଣ ସହଯୋଗୀଙ୍କୁ ଫ୍ଲାଇଟ୍ ଟିକେଟ୍ରେ ପଠେଇଥିଲେ, ନିଜେ ଖର୍ଚ୍ଚ କରି, ନିଜେ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଯିଏ ତାଙ୍କର ଭିଡ଼ିଓ ଆପଣ ଦେଖିଲେ ବର୍ତ୍ତମାନ, ଯେଉଁ ଦୁଇ ଜଣ ସମସ୍ତ ତଥ୍ୟ କହୁଛନ୍ତି, ଏସ୍ କେ ମେହବୁବ, ଏଇ ବ୍ୟକ୍ତି ଜଣଙ୍କ ଭିଡ଼ିଓରେ ଆପଣ ଦେଖିଥିବେ, ଆଉ ଜଣେ